2007 ମସିହାରେ ମୁଁ ସ୍ପୋର୍ଟସ୍ ID card ପାଇଥିଲି। ପ୍ରଥମ ଦିବ୍ୟାଙ୍ଗ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଥମ ସ୍ପୋର୍ଟସ୍ ID card ମୁଁ ପାଇଥିଲି।
ଜଣେ ଦିବ୍ୟାଙ୍ଗ ହୋଇ ରାଜ୍ୟ କିମ୍ବା ରାଜ୍ୟ ବାହାରେ, ଜିଲ୍ଲା କିମ୍ବା ଦେଶ ବାହାରେ ବିଭିନ୍ନ ପ୍ରକାର ବ୍ରୋଞ୍ଜ କିମ୍ବା ବିଭିନ୍ନ ପ୍ରକାର ପଦ ଆଣିଛନ୍ତି। ସେ ତାଙ୍କ ସହ ଆଜି ଆମେ ସାକ୍ଷାତ କରିବା, ସେ ତାଙ୍କ ଜୀବନ ବିଷୟ ଆଜି ପଚାରି ବୁଝିବା ଏବଂ ସେ କିଭଳି ସଂଘର୍ଷ କରି ଏଥି ପର୍ଯ୍ୟନ୍ତ ଯାଇଛନ୍ତି। ପ୍ରଥମେ ଆମେ ତାଙ୍କ ସାକ୍ଷାତ କରିବା। ଓଡ଼ିଶା ମାସ ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି। ଆପଣଙ୍କ ପରିଚୟ ଦେବେ।
ମୁଁ ନୁରୁଲ ହୁସେନ ଖାନ, ପାରା ବ୍ୟାଡମିଣ୍ଟନ ପ୍ଲେୟାର।
କ'ଣ ଆପଣଙ୍କ ବାସସ୍ଥାନ କେଉଁଠି? ଆପଣ କେଉଁଠି ରହୁଥିଲେ ଆଉ କ'ଣ କରିକି ଆପଣ ଏତେ ଉଚ୍ଚ ସ୍ତରକୁ ଯାଇଛନ୍ତି?
ଆକ୍ଚୁଆଲି ମୋର ନିଜ ଘର ତ କଙ୍କାଳ, ନୂଆପାଟଣା, ତିଗିରିଆର, କଟକ ଡିଷ୍ଟ୍ରିକ୍ଟର। ଆଉ ମୁଁ କିନ୍ତୁ ଜନ୍ମ ନେଇଛି ଚାଇଁପାଳ। ଚାଇଁପାଳ ଆମର ଅନୁଗୁଳ ଜିଲ୍ଲାର ଚାଇଁପାଳ ବୋଲି ଗୋଟେ ଛୋଟ ଜାଗା ଅଛି, ସେଇଠି ମୁଁ ଜନ୍ମଗ୍ରହଣ କରିଛି ଏବଂ ସେଇଟାରେ ହିଁ ମୋ ଚାଇଲ୍ଡହୁଡ଼ ଯାଇଛି। ଆଉ ମୋର ପାଠପଢ଼ା UP school, ପାଠ ହାଇସ୍କୁଲ, ସମସ୍ତ ପାଠପଢ଼ା କ୍ୟାରିୟର ସେଇ ଚାଇଁପାଳରେ ହିଁ ଅତିବାହିତ ହେଇଛି, ଚାଇଁପାଳ ଧର୍ମାର୍ଥ ପାଠ୍ୟକ୍ରମ।
ଆପଣ ଜଣେ ଦିବ୍ୟାଙ୍ଗ, ଆପଣ ଜନ୍ମରୁ ବି ଦିବ୍ୟାଙ୍ଗ, କିଭଳି ଭାବରେ ଆପଣଙ୍କର ଏଇ ଖେଳ ପ୍ରତି ଏତେ ଆଗ୍ରହ କିଭଳି ଆସିଲା, ସେ ବିଷୟରେ ଆପଣ କହିବେ।
ନାଇଁ, ଆକ୍ଚୁଆଲି ପ୍ରଥମେ 2000 ସେଟା କାଟ, ଉଣେଇଶହ ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ସ୍କୁଲର ଯେଉଁ ସ୍ପୋର୍ଟସ୍ ହୁଏ, ସେଇ ସ୍ପୋର୍ଟସ୍ ସମୟରେ ଖେଳ ଶିକ୍ଷକ କହିଲେ ଯେ ଆମର ସ୍ୟାକ୍ ରେସ୍, ବସ୍ତା ଦୌଡ଼ ଗୋଟେ ପ୍ରତିଯୋଗିତା ହେଇଥିଲା। ସେ ବସ୍ତା ଦୌଡ଼ ପ୍ରତିଯୋଗିତାରେ ମୁଁ ଯେତେବେଳେ ଯାଇକି ଟ୍ରାକ୍ରେ ଠିଆ ହେଉଥିଲି, ସେତେବେଳେ ସାର୍ ମାନେ କହୁଥିଲେ, ନାଇଁ, ତମ ଗୋଡ଼ ତ ଖରାପ, ଆଉ କାଳେ କୋଉଠି ଖସି ପଡ଼ିବ, କୋଉଠି ଅସୁବିଧା ହେବ, କୌଣସି ଇନସିଡେଣ୍ଟ ହେଇଯିବ, ତେଣୁ ତେଣୁ ସେ ବିଲକୁଲ ଦୌଡ଼ନି। ବହୁତ ବାରଣ ସତ୍ତ୍ୱେ ମୁଁ ସାର୍ଙ୍କ ପାଖରେ ବହୁତ ରିକ୍ୱେଷ୍ଟ କରିକି ଟ୍ରାକ୍ରେ ଠିଆ ହେଇଥିଲି ଦୌଡ଼ିବା ପାଇଁ, ଯେଉଁଟାକି ମୋତେ ପ୍ରେରଣା ଫାର୍ଷ୍ଟ ଟାଇମ୍ ଦେଇଥିଲା ଏବଂ ମୁଁ ଦୌଡ଼ିଥିଲି ଏବଂ ସ୍ୟାକ୍ ରେସ୍ରେ, ସେଇ ବସ୍ତା ଦୌଡ଼ରେ ମୁଁ ପ୍ରଥମ ହେଇଥିଲି। ତା ପରଠୁ ମୋର ଖେଳ ଜୀବନ, ମୁଁ ଭାବିଲି ଯେ ଅନ୍ୟ ପିଲା, ସାଧାରଣ ପିଲାଙ୍କ ସହିତ ମୁଁ ବି କିଛି କରିପାରିବି। ଏଇ ଚିନ୍ତାଧାରା ପ୍ରଥମେ ମୋତେ ଆସିଥିଲା। ମୋର ବସ୍ତା ଦୌଡ଼ରୁ ମୋ ଖେଳ ଜୀବନ ଆରମ୍ଭ ହେଇଥିଲା। ସେଇଟା ପ୍ରଥମ ଲାଇନ୍ ଥିଲା। ତେଣୁ ମୁଁ ଯେହେତୁ ଦିବ୍ୟାଙ୍ଗ, ମୋ ଗୋଡ଼ ଖରାପ ଅଛି, ତେଣୁ ମୁଁ ସବୁବେଳେ ଭାବେ ଯେ ଖେଳିକି ଆଗକୁ ଲାଭ କିଛି ହେବନି, କାହିଁକିନା ଆମେ କୌଣସି କାହାରି ସହିତ କୌଣସି ଟିମ୍ରେ ଭାଗ ନେଇପାରିବୁନି ଯେହେତୁ ଆମେ ଦିବ୍ୟାଙ୍ଗ। ସେ ପାଇଁ ମନ ଦୁଃଖ ସଦାବେଳେ ଥାଏ। ତେଣୁ 2004 ମସିହାରେ ମୁଁ ଯେତେବେଳେ ନାଲକୋରେ ଆସିକି ପ୍ରାଇଭେଟଲି କାମ କରୁଥିଲି, ଯେହେତୁ ସିଭିଲ ଇଞ୍ଜିନିୟରିଂ ପାସ୍ କରିଥିଲି, ପ୍ରାଇଭେଟଲି କାମ କରୁଥିଲି, ମୁଁ ଶିବ ପ୍ରସାଦ ଦାସ ବୋଲି ଜଣେ ଥିଲେ, ସେ ଦିବ୍ୟାଙ୍ଗ ଖେଳାଖେଳି କରନ୍ତି ବୋଲି ଶୁଣିଲି। ମୁଁ ତାଙ୍କ ପାଖକୁ ଆସିକି ଦେଖା କଲି ଏବଂ କହିଲି ଯେ ମୁଁ ବି ଶିବ ସାର୍, ମୁଁ ବି ବ୍ୟାଡମିଣ୍ଟନ ପ୍ରତି ଆକୃଷ୍ଟ ଏବଂ ବ୍ୟାଡମିଣ୍ଟନ ଆଗରୁ ଟିକେ ଟିକେ ଖେଳାଖେଳି କରେ। ସେ କହିଲେ, ଆଚ୍ଛା ହଉ, ଗୋଟେ କାମ କର, ତମେ 2 ଦିନ ପରେ ଆସ, ଆସିକି ତମେ ଏଠି ଆଗେ ଦେଖାଅ ତମେ କୋଉ ରେଞ୍ଜରେ ଖେଳୁଛ। ତାପରେ ମୁଁ ନାଲକୋ ଯୋଉ ଇନଡୋର ହଲ୍ ଅଛି, ସେ ଖେଳରେ ଯାଇକି ପ୍ରଥମେ ପାର୍ଟିସିପେଟ୍ କରିଥିଲି। ତେଣୁ ସିଏ ଖେଳ ଦେଖିକି ସେ ବି କହିଲେ, ତମକୁ ବହୁତ ପ୍ରାକ୍ଟିସର ଆବଶ୍ୟକ। ତାପରେ ସେ ଡକାନ୍ତି, ଡାକିଲେ ମୁଁ ତାଙ୍କ ପାଖରେ ତାଙ୍କ ସେ କିଛି ଟିପ୍ସ ଦିଅନ୍ତି, ଏମିତି ଖେଳ, ଏଇଭଳିଆ କ୍ରସ୍ କର, ଏଇଭଳିଆ ଡ୍ରପ୍ କର। ମୁଁ ତାଙ୍କ ଟିପ୍ସ ବି ଅନୁଗ୍ରହଣ କରିକି ମୁଁ ଖେଳୁଥିଲି ଏବଂ ତାଙ୍କରିଠୁ ଅନୁପ୍ରାଣିତ ହେଇ ମୁଁ ଖେଳ ବ୍ୟାଡମିଣ୍ଟନ ପ୍ରତି ଆକୃଷ୍ଟ ହେଇକି ଖେଳ ଆରମ୍ଭ କରିଥିଲି।
ରାଜ୍ୟ ସ୍ତରରେ ଆପଣ କେଉଁଠି ଖେଳିଲେ?
ପ୍ରଥମେ 2004 ମସିହାରେ ଖେଳ ପ୍ରାକ୍ଟିସ୍ ପରେ ମୁଁ ପ୍ରଥମ ଥର ବାଙ୍ଗାଲୋର ଯାଇଥିଲି। ଆମର ନ୍ୟାସନାଲ ହୁଏ, ଆମ ଓଡ଼ିଶାରୁ ଆମେ 5-6 ଜଣ ପିଲା ସିଲେକ୍ସନ୍ ହେଇ ବାଙ୍ଗାଲୋର ଗସ୍ତ କରିଥିଲୁ। ବାଙ୍ଗାଲୋରରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ନ୍ୟାସନାଲ ହେଲେ ଆମ ଓଡ଼ିଶା ତରଫରୁ ମୁଁ ପ୍ରଥମେ ପାର୍ଟିସିପେଟ୍ କରୁଥିଲି। ତା ପୂର୍ବରୁ ଓଡ଼ିଶା ଟିମ୍ ମଧ୍ୟ ଯାଇକି 2-3 ବର୍ଷ ଖେଳିକି ସେମାନେ ଆସିଛନ୍ତି। ମୁଁ ପ୍ରଥମେ ଯେତେବେଳେ ବାଙ୍ଗାଲୋରରେ ଗଲି, ମୁଁ ଦେଖିଲି ପାଖାପାଖି 300 400 ପିଲା ସେଠି ଏକତ୍ରିତ ହୋଇଛନ୍ତି। ସବୁ ରାଜ୍ୟରୁ ପିଲା ଆସିଛନ୍ତି ଖେଳିବା ପାଇଁ। ମୁଁ ସେମାନଙ୍କୁ ଦେଇକି ହତୋତ୍ସାହିତ ହେଇଗଲି। ମୁଁ କହିଲି, ଏତେ ପିଲା ଆସୁଛନ୍ତି, ଆଉ ମୁଁ ସେଠି କ'ଣ ଖେଳିବି ବୋଲି ଚିନ୍ତା କରିଥିଲି। କିନ୍ତୁ ଈଶ୍ୱରଙ୍କ କୃପାରୁ ମୁଁ ଲିଗ୍ ଜିତିବା ଆରମ୍ଭ କଲି। ପ୍ରଥମ, ସେକେଣ୍ଡ, ତୃତୀୟ, ଚତୁର୍ଥ ଏମିତି କରିକି ମୁଁ ପାଖାପାଖି ଛଅଟି କି ସାତୋଟି ଲିଗ୍ ଖେଳିଲା ପରେ ମୁଁ କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲି। ତାପରେ ହେଠୁ ମୋର ଗୋଟେ ସାହସ ହେଲା ଯେ ନାଇଁ, ମୁଁ ବି ମଧ୍ୟ ଅନ୍ୟ ପିଲାଙ୍କୁ ମଧ୍ୟ ବିଟ୍ କରିପାରୁଛି, ମୋ ପାଖରେ କିଛି ଖେଳ ଅଛି। ପ୍ରଥମେ ତ ନୂଆ ନୂଆ ଯେତେବେଳେ ନ୍ୟାସନାଲ ଖେଳୁଛି, ନର୍ଭସ୍ ତ ହେବା ସ୍ୱାଭାବିକ କଥା। କିନ୍ତୁ ତଥାପି ମୁଁ ଖେଳ ମାନେ ଚିନ୍ତା କଲି ଯେ ନାଇଁ, ମୋତେ ଯେମିତି ହେଲେ ମୋ ଅପୋନେଣ୍ଟକୁ ହରେଇବାର ଅଛି ଆଉ ଜିତିବାର ଅଛି।
ତେଣୁ ମୋତେ ବି ଶିବ ଦାସ ସାର୍ ସିଏ ବି କହିଲେ, ତୁ ହୁସେନ ବାବୁ ଖେଳ, ବହୁତ ଭଲରେ ଖେଳ, ଜିତ, ଛାଡ଼ନି। ଏଇ ଚିନ୍ତା କରିବାରୁ ମୋ ମନ ଭିତରେ ଗୋଟେ ମନୋବଳ ଦୃଢ଼ ହେଲା। ମୁଁ କହିଲି, ନାଇଁ, ମୁଁ ଜିତିପାରିବି। ଅନ୍ୟ ପିଲା, ଅନ୍ୟ ରାଜ୍ୟରୁ ଯେଉଁମାନେ କି ଭଲ ଭଲ ପିଲା ବି ଟ୍ରେନିଂ ନେଇକି ଆସୁଛନ୍ତି, ତାଙ୍କୁ ବି ମୁଁ ମାତ ଦେଇଥିଲି, ମାତ ଦେଇକି ତାଙ୍କୁ ଜିତିଥିଲି ଏବଂ ସେଇ ବର୍ଷ ମୁଁ କ୍ୱାର୍ଟର ଫାଇନାଲ ବି ଖେଳିଲି ଏବଂ ତା ପରଦିନ ବି ମ୍ୟାଚ୍ ହେଲା, ସେମି ବି ଖାଇଲି, ସେମି ବି ଜିତିଲି ଏବଂ ପ୍ରଥମ 2004ରେ ମୁଁ ପ୍ରଥମ ମ୍ୟାଚ୍ ଖେଳି ମୁଁ ପ୍ରଥମେ ସିଲଭର ମେଡାଲିଷ୍ଟ ହେଇଥିଲି ନ୍ୟାସନାଲରେ।
ବାଙ୍ଗାଲୋର ଆପଣ ପ୍ରଥମେ ସିଲଭର ମେଡାଲିଷ୍ଟ ହେଇଥିଲେ। ଏହାପରେ ଆପଣ କୋଉଠି?
ବାଙ୍ଗାଲୋରରେ ସିଲଭର ପରେ ତାପରେ 2005ରେ ସେଠୁ ମୋତେ କମିଟି ସିଲେକ୍ସନ୍ କଲା, ଯେହେତୁ ସିଲଭର ମେଡାଲିଷ୍ଟ, ତେଣୁ
ରାଜ୍ୟ କମିଟି, ରାଜ୍ୟ ସରକାର କମିଟି ନା କୋଉ କମିଟି?
ନାଇଁ, ଆମର ଯିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିବା ଆମ ଆସୋସିଏସନ୍, ସେ ଆସୋସିଏସନ୍ ପ୍ରଥମ ମାଲେସିଆ ଇଣ୍ଟରନ୍ୟାସନାଲ ଇନଭାଇଟ୍ କରିଥିଲେ ଏବଂ ମୋତେ ବି ସିଲେକ୍ସନ୍ ଦେଇଥିଲେ। ମୁଁ ପ୍ରଥମେ ମାଲେସିଆ ଯାଇଥିଲି 2005 ମସିହାରେ। ବହୁତ ଅର୍ଥ ଅଭାବରୁ ମଧ୍ୟ ବହୁତ ଚିନ୍ତା କଲି। ଯେଉଁ ସମୟଟା ଖେଳିକି ନିଜକୁ ଡେଡିକେଟେଡ଼ ହେବା କଥା ଖେଳ ପ୍ରତି, ତାହା ହେଇପାରିନଥିଲା। ମୁଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କୁଆଡ଼ୁ ଫାଇନାନ୍ସ କି କୁଆଡ଼ୁ ସ୍ପନ୍ସର ମିଳିଲେ ସେ ମାଲେସିଆ ଯାଇକି ଖେଳିବି। ତ ବହୁତ ପରିଶେଷରେ କିନ୍ତୁ ମାଲେସିଆ ଯାଇଥିଲି ଖେଳିବାକୁ ଏବଂ ଇଣ୍ଟରନ୍ୟାସନାଲ ପ୍ରଥମ ମୋର ଇଣ୍ଟରନ୍ୟାସନାଲ।
ସେଠାରେ ଆପଣଙ୍କୁ ସାହାଯ୍ୟ କରିଥିଲେ ଯେ ମାଲେସିଆ ଆପଣ ସେଠାରେ ସାହାଯ୍ୟ କରିଥିଲେ?
ସେଥିରେ ମୋର ମାଲେସିଆ ପ୍ରଥମେ ମୋର ଏଇ ପାଖରେ ଆମର ଜଣେ SP ଥିଲେ, ଯିଏକି ଅସିତ ପାଣିଗ୍ରାହୀ ସାର୍। ସେ ସମୟରେ ମୁଁ ତାଙ୍କୁ ଯାଇକି ଦେଖା କରିଥିଲି। ମୁଁ କହିଲି, ସାର୍, ଏମିତି ମୁଁ ପ୍ରଥମେ ମାଲେସିଆ ସିଲେକ୍ସନ୍ ହେଇଛି, ମୋତେ ଫାଇନାନ୍ସିଆଲ ସାହାଯ୍ୟ ଆବଶ୍ୟକ। ତେଣୁ ସିଏ NTPC କି ଗୋଟେ ରିକ୍ୱେଷ୍ଟ ଲେଟର୍ ଦେଇଥିଲେ, ଯେଉଁଥିରେ କି NTPC ମଧ୍ୟ ମୋତେ ସାହାଯ୍ୟ କରିଥିଲା ଏବଂ NTPC କିଛି ସାହାଯ୍ୟ କରିଥିଲା। MCL ମଧ୍ୟ ତାକୁ ବି ଗୋଟେ ଚିଠି ଦେଇଥିଲେ, ରିକ୍ୱେଷ୍ଟ ଦେଇଥିଲେ। ସେ ଚିଠିରେ ମଧ୍ୟ ସେ ଅଳ୍ପ କିଛି ସାହାଯ୍ୟ କରିଥିଲେ, ଯାହାଫଳରେ ମୁଁ ମାଲେସିଆ ଯିବା ପାଇଁ ପ୍ରସ୍ତୁତ ହେଇପାରିଥିଲି। ୱାର୍ଲଡ ଗେମ୍ ଯିଏକି ଭାରତ କଣ୍ଡକ୍ଟ କରିଥିଲା, ସେଥିରେ ମଧ୍ୟ ମୁଁ ଖେଳିଥିଲି ଏବଂ 2009ରେ ୱାର୍ଲଡ ଚାମ୍ପିଅନସିପ୍ ଖେଳିବାକୁ ବି ଯାଇଥିଲି। ଏପରି ଇଣ୍ଟରନ୍ୟାସନାଲ ଗୁଡ଼ାଏ ମ୍ୟାଚ୍ ଖେଳିଲା ପରେ ମୁଁ ପାଖାପାଖି 18ଟା ଖଣ୍ଡେ ମୁଁ ଇଣ୍ଟରନ୍ୟାସନାଲ ମେଡ଼ାଲ ପାଇଛି।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ପୁରସ୍କୃତ ହେଇଥିଲେ। କେଉଁ କେତେ ମସିହାରେ ପୁରସ୍କାର ଆଉ କ'ଣ କେଉଁ?
2009ରେ ଯେତେବେଳେ ମୁଁ ୱାର୍ଲଡ ଚାମ୍ପିଅନସିପ୍ ଖେଳିକି, ନାଇଁ, ତା ପୂର୍ବରୁ ମନେ ପକେଇବି, 2007ରେ ମୁଁ ଯାଇଥିଲି ଇସ୍ରାଏଲ ଖେଳିବାକୁ। ଇସ୍ରାଏଲରେ ମୁଁ ଦୁଇଟା ସିଲଭର ମେଡ଼ାଲ ଏବଂ ଦୁଇଟି ବ୍ରୋଞ୍ଜ ପଦକ ପାଇଥିଲି। ସେ ସମୟରେ ଆମର ଡାଇରେକ୍ଟର, ସ୍ପୋର୍ଟସ ଡାଇରେକ୍ଟର ବିଶାଲ ଗଗନ ସାର୍ ଥିଲେ। ସିଏ ଯେତେବେଳେ ଶୁଣିଲେ ଯେ ଆମେ ଇସ୍ରାଏଲରୁ ମେଡ଼ାଲ ପାଇକି ଆସିଛୁ, ସେ ଏତେ ଅନୁପ୍ରାଣିତ ହେଇକି ଏତେ ଖୁସି ହେଇଯାଇଥିଲେ। ତ ସିଏ କହିଲେ, ସେ ପିଲା ଦୁଇ ଜଣଙ୍କୁ ଆମ ପାଖକୁ ଡାକ। ମୁଁ ବି ଯାଇଥିଲି ତାଙ୍କ ପାଖକୁ। ସେ ଉତ୍ସାହିତ ହେଇ ସିଏ ଯାହା ହଉ ଆମ ରାଜ୍ୟର ପିଲା, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା ରାଜ୍ୟରୁ ଯାଇକି ଦେଶରେ ଯାଇକି, ଇସ୍ରାଏଲ ଦେଶରେ ଯାଇକି ମେଡ଼ାଲ ନେଇକି ଆସୁଛନ୍ତି ବୋଲି ବହୁତ ଖୁସି ହେଇକି ସେ ସାଙ୍ଗେ ସାଙ୍ଗେ ସେଇଦିନ ହିଁ ମୋତେ, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି, ସାର୍, ଖେଳୁଛି ସିନା, ମୋର ଗୋଟେ ସ୍ପୋର୍ଟସ ଆଇଡେଣ୍ଟି କାର୍ଡ଼ ମୋ ପାଖରେ ନାହିଁ। ତ ସିଏ ସାଙ୍ଗେ ସାଙ୍ଗେ ଏଇଟା କହିଲେ ଯେ ଯେହେତୁ ତୁମେ ଆସୋସିଏସନ୍ ସହିତ ଜଡ଼ିତ ଏବଂ ଖେଳିକି ମେଡ଼ାଲ ନେଇକି ଆସିଛ, ସେ ସଙ୍ଗେ ସଙ୍ଗେ ମୋତେ ସ୍ପୋର୍ଟସ ID card ମୁଁ ପାଇଥିଲି ଏବଂ 2007 ମସିହାରେ ମୁଁ ସ୍ପୋର୍ଟସ ID card ପାଇଥିଲି। ପ୍ରଥମ ଦିବ୍ୟାଙ୍ଗ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଥମ ସ୍ପୋର୍ଟସ ID card ମୁଁ ପାଇଥିଲି ଏବଂ ତାପରେ 2009ରେ ମଧ୍ୟ ଖେଳିଲି, 2011ରେ ମଧ୍ୟ ଖେଳିଲି ଏବଂ ଆଇୱାସ୍ରେ ମଧ୍ୟ ମୁଁ ଦୁଇଟା ସିଲଭର ଆଉ ଦୁଇଟା ବ୍ରୋଞ୍ଜ ପଦକ ପାଇଥିଲି। 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ମୁଁ ପୁରସ୍କୃତ ହେଇଥିଲି। ଆଉ 2015ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଁ ଦୁଇଟା ସିଲଭର ଆଉ ଦୁଇଟା ବ୍ରୋଞ୍ଜ ପଦକ ପାଇଥିଲି। 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ମୁଁ ପୁରସ୍କୃତ ହେଇଥିଲି। ଆଉ 2015ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛି।
କେତେ ଆପଣ ବ୍ରୋଞ୍ଜ କିମ୍ବା ପଦକ ପ୍ରାପ୍ତ ହାସଲ କରିଛନ୍ତି ଆଉ କେଉଁଠାରୁ ଖେଳିଛନ୍ତି?
ମୁଁ ପାଖାପାଖି 18ଟି ଇଣ୍ଟରନ୍ୟାସନାଲ ମେଡ଼ାଲ ପାଇଛି, ଯେଉଁଟାକି କୋରିଆରେ ମଧ୍ୟ ପାଇଛି, ଆପଣଙ୍କର ଇସ୍ରାଏଲରେ ବି ପାଇଛି, ଉଗାଣ୍ଡାରେ ପାଇଛି, ଆଉ ଇଣ୍ଡିଆରେ ମଧ୍ୟ ଆଇୱାସ୍ କଣ୍ଡକ୍ଟ କରିଥିଲା, ସେଥିରେ ମଧ୍ୟ ପଦକ ହାସଲ କରିଛି।
ଏବେ କୋଉଠିକି?
ଏବେ ଆଫ୍ରିକାର ୟୁଗାଣ୍ଡାରେ ଏବେ ହେଇଥିଲା, ୟୁଗାଣ୍ଡା ଓପନ୍ ଇଣ୍ଟରନ୍ୟାସନାଲ ହେଇଥିଲା। ସେଇଥିରେ ମୁଁ ଏବେ ଖେଳିବାକୁ ଯାଇଥିଲି। କାମ୍ପାଲା ସହରରେ ଅନୁଷ୍ଠିତ ହେଇଥିଲା। ସେଠାରେ ମୁଁ ସିଙ୍ଗିଲରେ ମଧ୍ୟ ବ୍ରୋଞ୍ଜ ପଦକ ଏବଂ ଡବଲ୍ସରେ ମଧ୍ୟ ବ୍ରୋଞ୍ଜ ପଦକ ହାସଲ କରିଥିଲି, ଯେଉଁଥିରେ କି 27ଟି ଦେଶ ପାର୍ଟିସିପେଟ୍ କରିଥିଲେ ଏବଂ ବହୁତ ରୋମାଞ୍ଚକର ଖେଳ ହୋଇଥିଲା। ସେ ଖେଳରେ ମଧ୍ୟ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିକି ମୁଁ ବ୍ରୋଞ୍ଜ ପଦକ ପାଇଥିଲି। ପାଖାପାଖି 23 27ଟି ଦେଶ ଭାଗ ନେଇଥିଲେ ଏବଂ ହିସାବ କଲେ ପାଖାପାଖି 240 50 ଖେଳାଳି ଯୋଗ ଦେଇଥିଲେ ସେଠି।
ସେତେ କେତେ ଆପଣଙ୍କୁ ଉତ୍ସାହିତ ଲାଗିଲା ସେଇ?
ନିଶ୍ଚିତ ଭାବରେ, ମୁଁ ଯେହେତୁ 2017ରେ ଯାଇଥିଲି ତୁର୍କୀ ଖେଳିବାକୁ, ସେ ତୁର୍କୀରେ ମୁଁ ପାର୍ଟିସିପେଟ୍ କରିଥିଲି, କିନ୍ତୁ ଇଣ୍ଟରନ୍ୟାସନାଲ ମେଡ଼ାଲ ପାଇନଥିଲି। କିନ୍ତୁ ଏଇଠାରେ 2022ରେ ଏବେ ଯେଉଁ ଯାଇଥିଲି, ଏଠି ଦୁଇଟି ବ୍ରୋଞ୍ଜ ପଦକ ପାଇକି ଅତ୍ୟନ୍ତ ଖୁସି।
ପ୍ରଥମ ଥର ପାଇଁ ପାଇଛନ୍ତି ଇଣ୍ଟରନ୍ୟାସନାଲ ମେଡାଲ?
ନାଇଁ, ତା ପୂର୍ବରୁ ପାଇଥିଲି, କିନ୍ତୁ ବିଗତ 2-3 ବର୍ଷ ହେଲା ମୁଁ ଖେଳ ପ୍ରତି ଟିକେ ମନୋଭାବ ଛାଡ଼ି ଦେଇଥିଲି। ତାପରେ ଫେର ଏବେ ପ୍ରାକ୍ଟିସ୍ କଲି। ଆମ ଅନୁଗୁଳରେ ଗୋଟିଏ ଷ୍ଟାଡ଼ିୟମ୍ ଅଛି, ଇନଡୋର ଷ୍ଟାଡ଼ିୟମ୍। ଯେଉଁ ସନ୍ଧ୍ୟାବେଳେ କାମ ତ, ଯେହେତୁ ମୁଁ ଏଠି କନିଷ୍ଠ ଯନ୍ତ୍ରୀ ଅଛି ବଅଁରପାଳ ବ୍ଲକରେ, ମୁଁ କାମ ସାରି ସନ୍ଧ୍ୟା 7:30 8ଟା ବେଳକୁ ଯାଇକି ଅନୁଗୁଳ ଷ୍ଟାଡ଼ିୟମରେ ପ୍ରତିଦିନ ପ୍ରାୟ ସନ୍ଧ୍ୟା ସମୟରେ ପ୍ରାକ୍ଟିସ୍ କରେ। ଆଉ ସେଠି ଅଲଗା ପିଲାମାନେ ବି ମୋତେ ସାହାଯ୍ୟ ସହଯୋଗ କରନ୍ତି, ଯେଉଁଥିରେ କି ମୁଁ ପ୍ରାକ୍ଟିସ୍ ଆରମ୍ଭ କଲି ଏବଂ ବହୁତ ଆଶା ଆଉ ଆକାଂକ୍ଷା ନେଇକି ମୁଁ ଯାଇଥିଲି ୟୁଗାଣ୍ଡା ଏବଂ ବ୍ରୋଞ୍ଜ ପଦକ, ସିଙ୍ଗିଲ୍ ଆଉ ଡବଲ୍ସରେ ବ୍ରୋଞ୍ଜ ପଦକ ପାଇକି ମୁଁ ଅତ୍ୟନ୍ତ ଖୁସି। ଆଉ ଆଗକୁ ମଧ୍ୟ ଏସିଆଡ଼ ଖେଳିବା ପାଇଁ ମୁଁ ଚିନ୍ତା କରୁଛି।
ଏହାପରେ ଆପଣଙ୍କର କେବେ ଅଛି ଆସନ୍ତା ମ୍ୟାଚ୍?
ନଭେମ୍ବର ଲାଷ୍ଟକୁ ଆମର ପେରୁ ଇଣ୍ଟରନ୍ୟାସନାଲ ଅଛି, ଯେଉଁଟାକି ବ୍ରାଜିଲ ସହରରେ ପେରୁରେ ହେବ। ତେଣୁ ତା ପାଇଁ ଏବେ ଚେଷ୍ଟା କରୁଛି ଏବଂ ଚେଷ୍ଟା କରୁଛି, ଦେଖିବା।
ଆପଣ କେତେ ଉତ୍ସାହିତ ଲାଗିଲା ସେଇ?
ନିଶ୍ଚିତ ଭାବରେ, ମୁଁ ଯେହେତୁ 2017ରେ ଯାଇଥିଲି ତୁର୍କୀ ଖେଳିବାକୁ, ସେ ତୁର୍କୀରେ ମୁଁ ପାର୍ଟିସିପେଟ୍ କରିଥିଲି, କିନ୍ତୁ ଇଣ୍ଟରନ୍ୟାସନାଲ ମେଡ଼ାଲ ପାଇନଥିଲି। କିନ୍ତୁ ଏଇଠାରେ 2022ରେ ଏବେ ଯେଉଁ ଯାଇଥିଲି, ଏଠି ଦୁଇଟି ବ୍ରୋଞ୍ଜ ପଦକ ପାଇକି ଅତ୍ୟନ୍ତ ଖୁସି।
ପ୍ରଥମ ଥର ପାଇଁ ପାଇଛନ୍ତି ଇଣ୍ଟରନ୍ୟାସନାଲ ମେଡାଲ?
ନାଇଁ, ତା ପୂର୍ବରୁ ପାଇଥିଲି, କିନ୍ତୁ ବିଗତ 2-3 ବର୍ଷ ହେଲା ମୁଁ ଖେଳ ପ୍ରତି ଟିକେ ମନୋଭାବ ଛାଡ଼ି ଦେଇଥିଲି। ତାପରେ ଫେର ଏବେ ପ୍ରାକ୍ଟିସ୍ କଲି। ଆମ ଅନୁଗୁଳରେ ଗୋଟିଏ ଷ୍ଟାଡ଼ିୟମ୍ ଅଛି, ଇନଡୋର ଷ୍ଟାଡ଼ିୟମ୍। ଯେଉଁ ସନ୍ଧ୍ୟାବେଳେ କାମ ତ, ଯେହେତୁ ମୁଁ ଏଠି କନିଷ୍ଠ ଯନ୍ତ୍ରୀ ଅଛି ବଅଁରପାଳ ବ୍ଲକରେ, ମୁଁ କାମ ସାରି ସନ୍ଧ୍ୟା 7:30 8ଟା ବେଳକୁ ଯାଇକି ଅନୁଗୁଳ ଷ୍ଟାଡ଼ିୟମରେ ପ୍ରତିଦିନ ପ୍ରାୟ ସନ୍ଧ୍ୟା ସମୟରେ ପ୍ରାକ୍ଟିସ୍ କରେ। ଆଉ ସେଠି ଅଲଗା ପିଲାମାନେ ବି ମୋତେ ସାହାଯ୍ୟ ସହଯୋଗ କରନ୍ତି, ଯେଉଁଥିରେ କି ମୁଁ ପ୍ରାକ୍ଟିସ୍ ଆରମ୍ଭ କଲି ଏବଂ ବହୁତ ଆଶା ଆଉ ଆକାଂକ୍ଷା ନେଇକି ମୁଁ ଯାଇଥିଲି ୟୁଗାଣ୍ଡା ଏବଂ ବ୍ରୋଞ୍ଜ ପଦକ, ସିଙ୍ଗିଲ୍ ଆଉ ଡବଲ୍ସରେ ବ୍ରୋଞ୍ଜ ପଦକ ପାଇକି ମୁଁ ଅତ୍ୟନ୍ତ ଖୁସି। ଆଉ ଆଗକୁ ମଧ୍ୟ ଏସିଆଡ଼ ଖେଳିବା ପାଇଁ ମୁଁ ଚିନ୍ତା କରୁଛି।
ଏହାପରେ ଆପଣଙ୍କର କେବେ ଅଛି ଆସନ୍ତା ମ୍ୟାଚ୍?
ନଭେମ୍ବର ଲାଷ୍ଟକୁ ଆମର ପେରୁ ଇଣ୍ଟରନ୍ୟାସନାଲ ଅଛି, ଯେଉଁଟାକି ବ୍ରାଜିଲ ସହରରେ ପେରୁରେ ହେବ। ତେଣୁ ତା ପାଇଁ ଏବେ ଚେଷ୍ଟା କରୁଛି ଏବଂ ଚେଷ୍ଟା କରୁଛି, ଦେଖିବା।
ଆପଣ କେତେ ପରିଶ୍ରମ କରୁଛନ୍ତି? ଜଣେ ଦିବ୍ୟାଙ୍ଗ ହେଇକି ଆପଣଙ୍କ ପରିଶ୍ରମ କିଭଳି ରହୁଛି?
ନିଶ୍ଚିତ ବହୁତ ପରିଶ୍ରମ, କାହିଁକିନା ଯେହେତୁ ମୁଁ ଜଣେ civil engineer, JE, junior engineer, କନିଷ୍ଠ ଯନ୍ତ୍ରୀ ହିସାବରେ ବର୍ତ୍ତମାନର ଯେଉଁ ୱାର୍କ ଲୋଡ଼ ଆପଣ ଜାଣିଥିବେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ବହୁତ ପ୍ରକାର ୱାର୍କ ଲୋଡ଼, ବହୁତ ପ୍ରକାର କାମ କରିବାକୁ ପଡ଼େ।
ଏତେ ଭିତରେ ଆପଣ ଯଦି ଖେଳକୁ କେତେ ସମୟ ଦେବେ?
ବାଧ୍ୟ ହେଇକି, ଇଚ୍ଛା ଥିଲେ ମଧ୍ୟ ଆଉ କ'ଣ କରିବି, ଯେହେତୁ ଆଜି ମିଟିଂ ଅଛି, ଆଜି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଭିତରେ ରହି ମଧ୍ୟ ସନ୍ଧ୍ୟାବେଳେ ଯେମିତି ହେଲେ ମୁଁ ଟାଇମ୍ ବାହାର କରୁଥିଲି। 7:30 ବେଳକୁ ଯେମିତି ହେଲେ ମୁଁ ଯାଇକି ଫିଲ୍ଡରେ ପହଞ୍ଚୁଥିଲି ଏବଂ ପାଖାପାଖି 10:30 11ଟା ପର୍ଯ୍ୟନ୍ତ ମୁଁ ଖେଳ ପ୍ରାକ୍ଟିସ୍ କରେ, ଘରକୁ ଫେରେ।
ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଛି। ଏଭଳି ଆଜି ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ଶୁଣିପାରିଲେ। ଦେଖିପାରୁଥିଲେ, ସେ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ଦେଶ ପାଇଁ ବ୍ରୋଞ୍ଜ ମଧ୍ୟ ଆଣିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପୁରସ୍କାର ଆଣିଛନ୍ତି। ଆପଣ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରିଲେ। ଅନୁଗୁଳରୁ ଶ୍ରୀକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।